Hello guys, welcome back to my new video. ତ ସାଙ୍ଗମାନେ, ଆଜିର ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ କୁନା ଆଉ ଆପଣମାନେ ଦେଖୁଛନ୍ତି କୁନାଟି ବ୍ଲଗ୍ସ। ମାନେ କହିବାକୁ ଗଲେ ମୋର ଗୋଟେ ପରମାନେଣ୍ଟ ଇଣ୍ଟ୍ରୋ ନାହିଁ, ଯେମିତି ମୋ ମନକୁ ଆସିଲା ସେମିତି ଇଣ୍ଟ୍ରୋ ଦେଲି। ଆପଣମାନଙ୍କୁ ଭଲ ଲାଗୁଛି ଯଦି କମେଣ୍ଟ କରନ୍ତୁ ଭାଇ। ମୁଁ କହିଛି ଫାଷ୍ଟରୁ ଆଉ ଲାଷ୍ଟ ଯାଏଁ କହିଛି, ମୋତେ ଟିକେ କମେଣ୍ଟରେ ଜଣାନ୍ତୁ ଭଲ ଲାଗୁଛି, ଖରାପ ଲାଗୁଛି। ଆଉ ମୋ ପଛରେ ଦେଖ, କୁମ୍ଭୀର ତାର ନାଚୁଛି। କୁମ୍ଭୀର, ଆ ନାଁ ହେଉଛି କୁମ୍ଭୀର। ତା ପ୍ରକୃତରେ ତା ଭଲ ନାଁଟା ହେଉଛି ଓମ୍, ଆଉ ଆମେ ତାକୁ ଗୋଟେ ଡାକୁଛୁ କୁମ୍ଭୀର। କୁମ୍ଭୀର, କୁମ୍ଭୀର କାହିଁକି ଡାକୁଛୁ, ତାର ବି ଗୋଟେ କାରଣ ଅଛି, ଗୋଟେ ଷ୍ଟୋରି ଅଛି। ମୁଁ ତାକୁ ଶୁଣେଇବି କୋଉଦିନ ଗୋଟେ। ଷ୍ଟୋରି ଶୁଣିଲା ପରେ କହିବ କୁମ୍ଭୀର ଡାକଟା ଠିକ୍ ନା ଭୁଲ। ଆଉ ଇଏ ହେଉଛି କିଏ କହିଲା? ଏଇଟାକୁ ଦେଖ, ୟୁଗାଣ୍ଡା। ଇଏ ଶୋଇଛି। ଆ ନାଁ ହେଉଛି ଆପୁଲ। ଆପୁଲକୁ ତ ସମସ୍ତେ ଜାଣିଥିବ। ସେଠୁ ଟିକେ ଆଉ ମତେ ତ ସମସ୍ତେ ଜାଣିଥିବ ମୁଁ କିଏ। ଜାଣିଛ ମତେ ମୁଁ କିଏ ତ? ଯଦି ମତେ ଜାଣିଛ ଟିକେ କମେଣ୍ଟ କର, ତାପରେ ଦେଖିବ। ଆଉ ଜଣଙ୍କୁ ଦେଖାଉଛି ରୁହ, ମୋ ପଛରେ ସେ ଆସିବ ଏଇଠୁ, ଟିକେ ଖାଲି ଅପେକ୍ଷା କର। ଏ ଦେଖ, ଇଏ କିଏ ଦେଖ, ପଳେଇ ଗଲେ। ଆସିଥିଲେ ଆମର ନୂଆ କୁଣିଆ ଆସି, ଆମ ଘର ଜଣେ ନୂଆ ମେମ୍ବର। ତାଙ୍କୁ ମୁଁ ଟିକେ ଦେଖିବାକୁ ଯାଉଥିଲି, ହେଲେ ସେ ଏତେ ଯେ ଆମର ଲାଜ କରୁଛନ୍ତି ଆଉ ଆସୁନାହାନ୍ତି ସାମ୍ନାକୁ। ହଁ, ଏଇଠି ଆସ, ମୁଁ ଯାଉଛି ଏଇଠିକି ଆଉ ଟିକେ ଆଗକୁ। ଆରେ ତମ ଗାଁ ଲୋକ ବି ଦେଖୁଛନ୍ତି ଭିଡ଼ିଓଟା, ତମ ଗାଁ ଲୋକ ଦେଖିବେ ନା।
ନାନା ଡାକୁଛନ୍ତି, ଜଲ୍ଦି ଆସ।
ହଁ, ଯାଉଛି। ଆଉ ତମ ଗାଁ ଲୋକ ବି ଦେଖୁଛନ୍ତି, ତମ ପଡ଼ିଶା ନା କ'ଣ ତାକୁ କୁହନ୍ତି, ସମସ୍ତେ ଦେଖୁଛନ୍ତି। ଟିକେ ବ୍ଲଗ୍ରେ ଟିକେ ବାହାରିବ ନା। ଆଉ ଏଇଟାକୁ ଦେଖୁଛ, ଏଇଟାକୁ ଖାଲି ଗେଫିବ। ତ ସାଙ୍ଗମାନେ, ଖାସ କରି କହିବାକୁ ଗଲେ ଆଜିର ଯେଉଁ ବ୍ଲଗ୍ଟା ହେଉଛି ଆମର ହେଉଛି ଯେଉଁ ଛତୁ ରେସିପି ନା କ'ଣ ସେଇଟା କିଣି, ମସରୁମ୍ ରେସିପି ହେଉଛି। ତ ମସରୁମ୍ କେମିତି କ'ଣ ବନା ହେଉଛି ଆଉ କେମିତି କ'ଣ ଲାଗୁଛି ରୋଷେଇଟା ଆମର ରଞ୍ଜନା ଆଜି କରୁଛି। ଆଉ ଏ ମୋତେ ଡାକିଲେଣି, ମୁଁ ଯାଉଛି ଆଉ ସେଇଠି ମୁଁ ସବୁ ଭିଡ଼ିଓ ବନେଇବି। ତ ରହିଲି, ବାଏ ବାଏ ବାଏ, ଯାଉଛି। ନା ରହିଲି କ'ଣ, ମୁଁ ଯାଉଛି ସେଠି ଆହୁରି ବହୁତ ସାରା ଭିଡ଼ିଓ ବନେଇବି। ହେଲା, ଚାଲ ଆଜ୍ଞା, ଆପଣଙ୍କ ମୁହଁ ଟିକେ ଏପଟକୁ ବୁଲାନ୍ତୁ। ହେଇପାରିବ ନା?
ବାଡେଇବି କହିଦଉଛି।
ରହିବ କିଛି ସମୟ ଛାଡ଼ିବ।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ବି କାମ ଚାଲିଛି। ସେଇ କାମ ଭିତରେ ମୁଁ ବ୍ୟସ୍ତ ରହିଯାଉଛି, କିଛି ବି ଆଉ ବ୍ଲଗ୍ ଆଣିପାରୁନି। ଆଉ ସମସ୍ତେ ମୋ ଘରେ।
କିଏ ଫୋନ କଲା?
ଡକ୍ଟର।
ତାକୁ ବି କର।
ହଁ? ସାଙ୍ଗମାନେ, ଖାସ୍ କରି କହିବାକୁ ଗଲେ ଏ ବ୍ଲଗ୍ଟା ମୁଁ କରୁନି, ମାନେ ମୁଁ କରୁଛି, ହେଲେ ଏ ବ୍ଲଗ୍ଟା ମୋର ନୁହଁ, ରଞ୍ଜନାର ଫାଷ୍ଟ ବ୍ଲଗ୍। ମାନେ ରଞ୍ଜନା ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି ୟୁଟ୍ୟୁବରେ, ତାର ଏଇଟା ଫାଷ୍ଟ ବ୍ଲଗ୍। ତ ସେଥିପାଇଁ ସେ ବ୍ଲଗ୍ ବନାଉଛି, ରେସିପି ବ୍ଲଗ୍ ଆଉ ରେସିପି ଭିଡ଼ିଓ ଆଣିବ। ତ ମୁଁ ତା ଦେହରେ ଟିକେ ବ୍ଲଗ୍ ବନେଇ ଦେଉଛି। ଆଉ ମୋର ଖାଲି ଫାଷ୍ଟ ଇଣ୍ଟ୍ରୋ ରହିବ ଆଉ ମଝିରେ ଟିକେ କାମ ରହିବ, ବାକି ରହିଲା ମୁଁ ତାର ସବୁ ସୁଟିଂ କରିବି, ସେଇଗୁଡ଼ାକୁ ଆଣି ମୋ ଚ୍ୟାନେଲରେ ଅପଲୋଡ଼ କରିଦେବି। ବାକି ଆପଣମାନେ ସେୟାର କରିବେ, କମେଣ୍ଟ ଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଗୋଟେ ଗୋଟେ କମେଣ୍ଟ ଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ହେଲା, ଚାଲ ସେ ପର୍ଯ୍ୟନ୍ତ ଦେଖିବା ବାକି ସବୁ କ'ଣ କାମ ହେଉଛି, କ'ଣ ହେଉଛି। ଏଠି କ'ଣ କହିଲ, ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରେ ଦେଖିଥିବ, ମ୍ୟୁଜିକ୍ଟା ଜୋର ଶୁଭୁଛି ବ୍ୟାକଗ୍ରାଉଣ୍ଡରେ ଟିକେ। ଆମର ଯେଉଁ ରଞ୍ଜନାର ବାହାଘର ଯେଉଁ ସରିଲା, ସେ ବାହାଘରର ଭିଡ଼ିଓ ଚାଲିଛି। ଆଉ ସେ ଆମର ଯେଉଁ ଭାଉଜ ଅଛନ୍ତି, ସେ ଜମା ମୁହଁ ଦେଖାଉନାହାନ୍ତି, ପୁରା ଲାଜ କରୁଛନ୍ତି। ଆଉ ମୁଁ ଟିକେ ସ୍ପିଡ଼ ସ୍ପିଡ଼ କାହିଁ କହୁଛି? ସ୍ପିଡ଼ କହୁଛି ଏଥିପାଇଁ, ରଞ୍ଜନା ସେଠି ଯେଉଁ ରୋଷେଇ କରୁଛି, ତାର ଦରକାର ହେଉଛି, ସେ ଖାଲି ମୋତେ ବାରମ୍ବାର ଡାକୁଛି, ଆ ଭିଡ଼ିଓ ବନା, ଭିଡ଼ିଓ ବନା, ଭିଡ଼ିଓ ବନା। ମୁଁ ସେଥିପାଇଁ ସେଠି ରହିପାରୁନି, ମୁଁ ପଳେଇ ଆସୁଛି ଆଉ ଗୋଟେ ଘରକୁ। ଆଉ ଗୋଟେ ଘରକୁ ଆସି ମୁଁ ମୋ ବ୍ଲଗ୍ ବନେଇ ଦେଉଛି, ଆଉ ତାପରେ ତା ବ୍ଲଗ୍ ଯାଇକି ସେଠି ସୁଟିଂ କରୁଛି। ତ ଚାଲ ଚାଲ ଚାଲ, ସେ ବି ଡାକିଲେନି, ସେପଟେ ଯାଉଛି। ଆଉ ଆମ ସେରୁ ବି ଆସିଛି, ସେରୁ ବି ଭୋକୁଛି। ଆଉ ପଇସା ନେଇକି 12 ମିନିଟ୍ ଗୋଟେ ଅଛି।
ବାସ୍।
ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର।
ନା ଲାଗ ନା।
ଥିଲା। କହିଥିଲେ ଭଲ ହେଇଥାନ୍ତା।
କିଛି ନୂଆ ଗୋଟା କରିବା ନା। ମୋ ହାଣ୍ଡିଶାଳ।
ଭାଉଜ ମାନୁଆଲ ଅଛି ବା।